ବେଳେବେଳେ ସମୟ ଏତେ ଜଲ୍ଦି ବିତିଯାଏ କି ସମୟ ଜଣାପଡ଼େନି, କେତେବେଳେ ସକାଳ ହେଲା, କେତେବେଳେ ସଞ୍ଜ ହେଲା, ଆଉ ଏମିତି ହିଁ ଦିନ ଗୁଡ଼ା କଟି କଟି ଯାଉଛି। Hello friends, welcome back to my YouTube channel. ମୁଁ ରୋମାଲି, ଆପଣଙ୍କୁ ମୋର ଛୋଟ ଦୁନିଆକୁ welcome କରୁଛି। ଆଜିର ବ୍ଲଗ୍ରେ ଆପଣ ବହୁତ ସାରା ମିକ୍ସ ବ୍ଲଗ୍ ଦେଖିବେ, ଯେଉଁଟାକି ପ୍ରତ୍ୟେକ ଦିନର କିଛି କିଛି ଭିଡ଼ିଓ। ବହୁତ ଦିନ ହେଲା ବ୍ଲଗ୍ ଗୁଡ଼ା ସେୟାର କରିବି ବୋଲି କରିପାରୁନି ଭିଡ଼ିଓ, କିନ୍ତୁ ଅପଲୋଡ଼ କରିବି ବୋଲି ସବୁ ସୁଟ୍ କରି ରଖୁଛି। ଆଉ ଏତେ ବ୍ୟସ୍ତରେ ରହିଯାଉଛି, ବିଶ୍ୱାସ କରନ୍ତୁ, ଏଇ ଛୁଆ ଖଣ୍ଡକ ଏତିକି ମୋତେ ଦୁଷ୍ଟାମି ଏବେ କଲାଣି, ଏତିକି ହଇରାଣ କରୁଛି, ମୋ ମୁଣ୍ଡ ଗୋଲ କରିଦେଉଛି। କଥା ନାହିଁ, ନଜର ହଟି ଦୁର୍ଘଟଣା ଘଟି। ଏବେ ମୁଁ ସେଇ ସିଚୁଏସନ୍ ହିଁ ଚାଲୁଛି। ମାନେ ଟିକେ ଆଖି ଏପଟ ସେପଟ କରିବି ତ ଗୋଟେ ସେ କାଣ୍ଡ କରିକି ଥୋଇ ଦେଉଛି। ତ ହଜବେଣ୍ଡଙ୍କ ଡିମାଣ୍ଡରେ ଗୋଟେ ଦିନ ବନେଇଥିଲି ତାଙ୍କ ପାଇଁ ରେଡ୍ ସସ୍ ପାସ୍ତା। ଏଇଟା ରାତିର ଡିନର ହିଁ ବନେଇଥିଲି। ଆଉ ଗୋଟେ ଦିନ ବନେଇଥିଲି ହ୍ୱାଇଟ୍ ସସ୍ ପାସ୍ତା। ତ ଏମିତି ଖା ପିଇ କରିକି ଏମିତି ଦିନ ଗୁଡ଼ା ସବୁ କୁଆଡ଼େ କଟିଯାଉଛି। ଆଉ ପାସ୍ତା ବିଶ୍ୱାସ କରନ୍ତୁ, ବହୁତ ଟେଷ୍ଟି ବନେଇଥିଲା। ହ୍ୱାଇଟ୍ ଆଉ ରେଡ୍ ଦୁଇଟାକ ଜବରଦସ୍ତ ହେଇଥିଲା। ଆଉ ଗୋଟେ ଦିନ ମାନେ ବାହାରିକି ଯାଇଥିଲୁ, ମାନେ ହଜବେଣ୍ଡ ଯିବାର ଅଛି କୋରାପୁଟ ରାୟଗଡ଼ା। ତ ତାଙ୍କର କାମ ଯେହେତୁ ସେଠି ଯେଉଁ ଚାଲିଥିଲା ମେସିନ୍, ତ ମେସିନ୍ ଟିକେ ଦବି ଯାଇଛି। ତ ସେଟାକୁ ଯିବେ ସେମାନେ, ଟିକେ ତାକୁ ଦେଖାଦେଖି କରିବେ ଇଞ୍ଜିନିୟରକୁ ନେଇକି। ତ ସେଥିପାଇଁ ସିଏ ଏବେ 3-4 ଦିନ ପର୍ଯ୍ୟନ୍ତ ଯିବେ। ତ ସେ ଯିବା ପୂର୍ବରୁ ଆମେ ସକାଳେ ପ୍ରିୟା ଟିକେ ପଳେଇଥିଲୁ ଦୋସା ଫୋସା ଖାଇବା ପାଇଁ। ସେଠି ଖାଇକି ଆସିଲା ପରେ ହଜବେଣ୍ଡ ତାଙ୍କର ଠିକ୍ 12ଟା 1 ବେଳକୁ କାର୍ ନେଇକି ବାହାରିକି ଯାଇଥିଲେ, ଚାରି ପାଞ୍ଚ ଜଣ, ମାନେ ଇଞ୍ଜିନିୟର ଆଉ ତାଙ୍କ ସାଙ୍ଗରେ କିଛିଟା ବ୍ୟାଟେରୀ ଫ୍ୟାଟେରୀ ସବୁ ନେଇକି ଯିବାର ଥିଲା। ତ ସେଥିପାଇଁ କାର୍ ନେଇକି ହିଁ ଯାଇଥିଲେ। ଆଉ ଝିଅ ଏତେ ଜୋରେ କାନ୍ଦୁଥାଏ ବାବା ପଳାଉଛନ୍ତି ବୋଲି। ତ ଇଏ ମୋତେ କହୁଥିଲେ କି ଟିକେ ଘରକୁ ପଳାଅ, ଯାଇକି ପୁପୁ ସାଙ୍ଗରେ ସେ ଖେଳିଲେ ତାକୁ ଟିକେ ଭଲ ଲାଗିବ, ମୋତେ ଆଉ ଖୋଜିବନି। ତ ମୁଁ ଭାବିଲି ପୁପୁକୁ ଯାଉଛି ଡାକି ଆଣିବି, ମାନେ ସିଏ ଏଠିକି ପଳେଇ ଆସିଥିଲେ ଭଲ ହେବ ବୋଲି ଭାବିଲି। ତ ସେଥିପାଇଁ ସେ ବୋଉଙ୍କ ପାଖରେ ଝିଅ ଏଠି ଖେଳୁଥିଲା, ମୁଁ ତା ଭିତରେ ଶାଗ ଟିକେ ବଛା ବଛି କରି ମୁଁ ଟିକେ ଖାଇ ଦେଇଥିଲି। ତ ହଜବେଣ୍ଡ ପହଞ୍ଚିଲା ପରେ ଭିଡ଼ିଓ କଲ୍ କରିଥିଲେ। ଆଉ ଆମ ଏଇ ଯେଉଁ ଦୁଇ ଚିମିଣି ଦୁଇଟାକ ଏତିକି ଦୁଷ୍ଟ ହେଉଛନ୍ତି, ବଡ଼ ସାଙ୍ଗରେ ସାନ ମିଶିଗଲା ବେଳକୁ ମାନେ ଘରକୁ ଉଠଉଛନ୍ତି, ପକାଉଛନ୍ତି। ଗୋଟେ ପିଲା ଦେଖନ୍ତୁ, ତା ଓଜନ ଆଉ ଆ ଓଜନ, ଏଇଟାକୁ ଏଡ଼େ ବଟାକୁ ଟେକିକି ଆଣୁଛି ଯେ ମୋତେ ମାମା ଖୋଲିକି ଦିଅ। ତାର ଯଦି ନ ହେଉଛି, ଖାଲି ହଉନି ହଉନି ହେଉଛି ବସି, କ'ଣ କହିବି।